ରାଧେ ରାଧେ, ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଆଜି ଗୋଟେ ଟିପ୍ସ କହିବି। ଆଉ ଆପଣମାନେ ଯେଉଁ ଲେମ୍ବୁ ଚୋପା ଫୋପାଡ଼ୁଛନ୍ତି, ସେଗୁଡ଼ା ଫୋପାଡ଼ିବେନି, କିଛି ଦିନ ଜମେଇକି ରଖିବେ। ଖରାଦିନେ ତ ଆସିଲାଣି, ଲେମ୍ବୁ ପାଣି ପିଇବେ ଆଉ ଲେମ୍ବୁ ଚୋପାକୁ ତାକୁ ଜମେଇକି ରଖିବେ। ତାକୁ କ'ଣ କରିବେ, ଗୋଟେ ପେଷ୍ଟ କରିଦେବେ ଗ୍ରାଇଣ୍ଡରରେ। ପେଷ୍ଟ କରିକିରି ଆପଣ ଗୋଟେ ବାଉଲରେ ନେଇଯିବେ। ସେ ପେଷ୍ଟ ଦିହରେ ଆପଣ କ'ଣ କରିବେ, ଏ ଯେଉଁ ହାର୍ପିକ୍ ଆପଣ ପାଇଖାନା ସଫା କରନ୍ତି, ସେଇ ଲିକ୍ୱିଡ଼ରେ ପକେଇକିରି ହାର୍ପିକ୍ ସବୁ ତା ଦେହରେ ମିଶେଇ ଦେବେ। ଏ ଯେଉଁ ଲେମ୍ବୁ ଚୋପାରେ ମିଶେଇକିରି ଆପଣ କ'ଣ କରିବେ, ସେ ଭଲ ଭାବେ ପେଷ୍ଟ କରିଦେବେ। ତାକୁ କ'ଣ କରିବେ, ଆପଣ କ'ଣ କରିବେ, ଯେଉଁ ଟଏଲେଟ୍ ଆଉ ବାଥରୁମ୍ ଆପଣ ମାନେ କଳା ଦାଗ ପଡ଼ିଯାଇଥିବ, ଶିଉଳି ପଡ଼ିଯାଇଥିବ, ଆପଣ କ'ଣ କରିବେ, ଚାରିଆଡ଼େ ପକେଇଦେବେ। ଆଉ ଆପଣ କ'ଣ କରିବେ, ହାତରେ କରିବେନି, ହାତରେ ଗ୍ଲୋଭ୍ସ ପିନ୍ଧି ପକେଇବେ। ପ୍ଲାଷ୍ଟିକ୍ର ଗ୍ଲୋଭ୍ସ ଅଛି, ତାକୁ ପିନ୍ଧିକିରି ଆପଣ ଏଇଭଳି ଭାବରେ ପିନ୍ଧିକିରି ଆପଣ କ'ଣ କରିବେ, ଗୋଟେ ବ୍ରସ୍ରେ କରିକିରି କି ସ୍କଚ୍ ବ୍ରାଇଟ୍ ହେଉ କି ବ୍ରସ୍ରେ ହେଉ, ଭଲ ଭାବେ ସେଇ ମାର୍ବଲରେ ଆପଣ କ'ଣ କରିବେ କି ବାଥରୁମ୍ରେ କଳା ଦାଗ ପଡ଼ିଯାଇଥିବ, ତାକୁ ବଢ଼ିଆ ମାତ୍ରାରେ ଘଷିଦେବେ। ଘଷିକିରି ପାଣି ଦେଇକିରି ଧୋଇବେ, ଦେଖିବେ କେତେ ସୁନ୍ଦର ଭାବେ କ୍ଲିନିଂ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବେ କ୍ଲିନିଂ ହେଇଛି।